ମୋ ନାଁ ଗୀତା ପଲେଇ। ଆମେ ପାଚିକା ସହ ରହିଛେ, ଭଦ୍ରକରୁ ଆସିଛେ। ଆମର ଦରମା ଦଉଛି 3000, ଆମେ ଚାହୁଁଛେ 26,000 ଦରମା। ଆମର ଆଉ ସବୁ ମାନ୍ୟତା। ଆମେ ବହୁତ ଦୁଃଖିତ ଲୋକ। ଆମେ ଘର ଭଡ଼ା ନେଇକି ରହୁଛେ। 3000 ଟଙ୍କା ଘର ଭଡ଼ା ହବ? ଆମେ ଚଳିବା? ଘର ଭଡ଼ା 3000 ଆମେ କୁଆଡ଼ୁ ହବ? ଝୋଲା ଗୋଟେ ନେଇକି ଗଲେ ଝୋଲା ପୁରୁ ନାହିଁ। ଯେବେ ମୋଦି ସରକାର ସତ ହେଇଥିବ, ଆମକୁ କହିଥିଲା ଭୋଟ ଦିଅ, ଆମ ତୁମ ଦରମା ବଢେଇ ଦେବେ। ମୋଦି ସରକାର ସୁନା ସଂସାର କରିଥିଲା। ସୁନା ସଂସାର ଏଇଆ ନା ମା ଭଉଣୀ ସବୁ ରାଜରାସ୍ତା ବସିବେ? ମୋଦି ସରକାର ଏଇଆ ଦେଖିବ ନା? ଆମେ ତାରି ଛୁଆ, ଆମେ ଅନ୍ୟ ଲୋକ ଛୁଆ ନୁହେଁ। ମୋଦି ସରକାର ଯେ ସତ ହେଇଥିବ, ଆମ ଦରମା ବଢେଇ ଦେବ। ଯେବେ ମୋହନ ମାଝୀ ସତ ହେଇଥିବ, ଆମ ଦରମା ବଢେଇ ଦେବ, ଆମେ ତାକୁ ଫୁଲମାଳ ଦେଇକି ଯିବା। ମୋଦି ସରକାର ଯେ ସତ ହେଇଥିବ, ଆମ ଦରମା ବଢେଇ ଦେବ, ଆମେ ଜୟ ଶ୍ରୀରାମ ପକେଇବା। ଅଯୋଧ୍ୟାର ମୁସଲମାନ ହାତରୁ ଛଡେଇ ଆଣିଲା, ଆଉ ଆମକୁ ଦରମା ଦେବା ପାଇଁ ଛଡେଇବନି ତ? ଆମ ଦରମା ଠିକ ଦବ ତ? ଯେବେ ଆମର ମୋଦି ସରକାର ଆମ ବାପ ହେଇଥିବ, ଆମ ମା ହେଇଥିବ, ଆମ ଭାଇ ହେଇଥିବ, ଆମ ଭଉଣୀ ହେଇଥିବ, ଆମ ଦରମାଟା ବଢେଇ ଦଉ। ଆଉ ଦ୍ରୌପଦୀ ମୁର୍ମୁ ଆମ ଦରମାକୁ ମିଶେଇକି ସବୁ ଭାବିକି ଆମ ଦରମାଟା ବଢେଇ ଦିଅ। ଆମେ ବହୁତ ଦୁଃଖିତ। ଘର ଭଡ଼ା ଦେଇକି ରହିମି, ମୁଁ ଚଳିମି କେମିତିଆ? ଏଇ 2 ମାସ ଯୋଉ ଛୁଟି ରହିବ, ମୁଁ ଦେଶ ଦେଶ କି ମାଗିତେ ଯିମି, ମିସ୍ତ୍ରୀ କାମ କରିମି, ଘର ଭଡ଼ାଟା ଦେମି। ମୁଁ କୋଉଠୁ ଆଣିମି? ମୁଁ ନ ଖଟିନେ, ନ ଇଏ କନେ ମତେ ଦବ କିଏ? ଘର ଭଡ଼ା ଦେମି, କୋଉଠୁ ଆଣିମି? ଯେବେ ସତ ମୋଦି ସରକାର ହେଇଥିବ, ଆମ ଦୁଃଖ ଯେ ବୁଝୁଥିବ, 2 ମାସ ଯୋଉ ଦରମା ଆମର ବନ୍ଦ କରିବ, ସେ 2 ମାସ ଦରମା 12 ମାସ ଆମର ହେଇଯାଉ। ଆମେ ସେତିକି ଅନୁରୋଧ କରୁଛେ। ସତ ଯେ ମୋଦି ହେଇଥିବ, ଆମ ବାପ ହେଇଥିବ, ସେ ଆମ ଦରମା ଠିକ ବଢେଇବ, ଆମେ ଜାଣିଛେ। ଆଉ ମୋହନ ମାଝୀ ଯେବେ ଆମ ସତର ପ୍ରକୃତ ସେ ଆମ ମନ୍ତ୍ରୀ ହେଇଥିବ, ଆମ ଦରମା ବଢେଇବ, ଆମେ ତାକୁ ଏଇ ରାଜରାସ୍ତା ଯାଇକି ତାକୁ ଫୁଲମାଳ ଦେଇକି ଆମେ ଯିବା, ଜୟ ଶ୍ରୀରାମ କରିକି ଯିବା। ଏତିକି ମୋର ଅନୁରୋଧ, ଆଉ ବେଶୀ ନାହିଁ।